ଆଜି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଧୂମାଳ ଗ୍ରାମ ପଞ୍ଚାୟତର କଂଗ୍ରେସ ସମର୍ଥିତ ପ୍ରାର୍ଥୀନୀ ପ୍ରିୟଙ୍କା ବରାଳ ସରପଞ୍ଚ ପ୍ରାର୍ଥୀନୀ ଭାବେ ନିଜର ୱାର୍ଡ ସଭ୍ୟଙ୍କ ସମେତ ଆସି ନିଜ ପଞ୍ଚାୟତ କାର୍ଯ୍ୟାଳୟରେ ଉପସ୍ଥିତରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ପଞ୍ଚାୟତର ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ସହିତ କିପରି ଏକ ବିକାଶମୁଖୀ ପଞ୍ଚାୟତ ନିର୍ମାଣ କରିବା ସହ ସରକାର ଅନୁଦାନରୁ ଆସୁଥିବା ଅର୍ଥକୁ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ପ୍ରିୟଙ୍କା ବରାଳ। ମୁଁ ଧୂମାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବରେ ଏହି 2022 ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛି। ଆଉ ଏଇ ଅଞ୍ଚଳବାସୀ ମୋତେ ସମର୍ଥନ କରନ୍ତୁ। ମୁଁ ଏଇ ଅଞ୍ଚଳବାସୀଙ୍କ ପାଇଁ ଉନ୍ନତି ଧରଣର କାମ କରିବି।
ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ରହିବ?
ମୁଖ୍ୟ ମୁଦ୍ଦା
ଆଗାମୀ ଦିନରେ କ'ଣ କରିବାକୁ?
ଗରିବ ଲୋକମାନଙ୍କ ପାଇଁ ସେବା କରିବି ଆଉ ଏ ଅଞ୍ଚଳବାସୀମାନଙ୍କ ପାଇଁ କାମ କରିବି, ସ୍ୱାସ୍ଥ୍ୟ ଓ ଶିକ୍ଷା ପାଇଁ କାମ କରିବି।
ହରେକୃଷ୍ଣ ମହାନ୍ତି, ଧୂମାଳ ପଞ୍ଚାୟତର ଯୁବକ ଜଣେ ଅଟେ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ପ୍ରାର୍ଥୀ ଦାଖଲ।
ଆଜ୍ଞା, ଦେଖନ୍ତୁ, ବିଗତ ପୂର୍ବରୁ ଧୂମାଳ ପଞ୍ଚାୟତର ସରପଞ୍ଚ ଭାବେ ଏ ଧୁମାଳବାସୀଙ୍କୁ ଧନ୍ୟବାଦ ଦେବି, ସାଧୁବାଦ ଦେବି। ସେ ମାନସ ସେନାପତି ସରପଞ୍ଚ ଭାବେ ମନୋନୀତ କରିଥିଲେ। ତାଙ୍କର କାର୍ଯ୍ୟ ଯାହା ଧୁମାଳର ବିକାଶ ଆଉ ସମୃଦ୍ଧି ପଥରେ ଆଗେଇଛି, ତା ଧୁମାଳ ପଞ୍ଚାୟତବାସୀ କହିବେ। ପୂର୍ବରୁ ଯାହା ଥିଲା ଧୁମାଳ, ଏବେ ମଧ୍ୟ ତା ଧୁମାଳର ପରିବର୍ତ୍ତନ ଏକ ନୂତନ ଧୁମାଳରେ ତିଆରି ହୋଇଛି। ଏବେ ତାଙ୍କ ମିସେସକୁ ଧୁମାଳବାସୀ ବା ଏ ଧୁମାଳର ଜନତା, ଯୁବକ, ବରିଷ୍ଠ ଏବଂ ମହିଳାମାନେ ଚୟନ କରିଥିବାରୁ ଆମେ ସେମାନଙ୍କୁ ସାଧୁବାଦ ଜଣାଉଛୁ। ତେଣୁ ଯାହା ଅଧୁରା କାମ ରହିଯାଇଛି, ତାହା ପ୍ରତିଶ୍ରୁତିବଦ୍ଧ ଯେ ସେ ଗରିବଙ୍କ ସାଥିରେ ରହିଛନ୍ତି, ମୂଲିଆ ଖଟିକିଆ ସାଥିରେ ରହିଛନ୍ତି ଏବଂ ପ୍ରତ୍ୟେକଟି ସୁବିଧାରେ ରହିବେ ଆମ ସାଥିରେ ବୋଲି କଥା ଦେଇଛନ୍ତି। ତେଣୁ ଆମେ ମଧ୍ୟ ସେଇ ଆମର ମାନସ ସେନାପତି ପୂର୍ବତନ ସରପଞ୍ଚ ମିସେସଙ୍କ ସହିତ ଅଛୁ ଏବଂ ରହିବୁ। ପ୍ରତ୍ୟେକଟି ଅସୁବିଧାରେ ସେ ଆମକୁ କଥା ଦେଇଛନ୍ତି ରହିବେ। ତେଣୁ ଆଗକୁ ବହୁତ ଉନ୍ନତି ହେବ। ତେଣୁ ଧୁମାଳବାସୀ, ଆପଣମାନେ ସତ୍ୟ ନ୍ୟାୟ ପଥରେ ରୁହନ୍ତୁ, ବିକାଶର ସାରଥୀ ହୁଅନ୍ତୁ। ଇଏ 5 ବର୍ଷ ଏକ ନେତା ନିମିତ୍ତକ ମାତ୍ର, କିନ୍ତୁ ଧୁମାଳବାସୀ ସବୁଦିନ ସବୁ ସହିତ ଆମ ରହିତ ଅଛନ୍ତି। ତେଣୁ ଆମେ ସଂକଳ୍ପବଦ୍ଧ, ଲୋକଙ୍କ ଅସୁବିଧା ସୁବିଧାରେ ଅଛୁ, ରହିବୁ।
ମାନସ କୁମାର ସେନାପତି, ଧୁମାଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ଏ ବର୍ଷର 2022 ପାଇଁ ମୋର ଧର୍ମପତ୍ନୀ ପ୍ରିୟଙ୍କା ବରାଳଙ୍କୁ ମୁଁ ପ୍ରାର୍ଥୀ ରୂପେ ସର୍ବସମ୍ମତି କ୍ରମେ ଆମେ ସମସ୍ତ କର୍ମୀ ସ୍ଥିର କରିଛୁ। ମୁଁ ଚାହୁଁଛି ଆମେ ସବୁ ଗରିବ ଲୋକଙ୍କ ପଛରେ ଅଛୁ, ଗରିବ ଲୋକ ବି ଆମ ପଛରେ ଅଛନ୍ତି। କେମିତି ଗରିବ ଲୋକଙ୍କର ଉତ୍ତର ଉନ୍ନତି ହେବ, ଶିକ୍ଷାରେ ଉନ୍ନତି ହେବ, ଆଉ ଯେଉଁ ଲୋକମାନେ ଫନିରେ ଘର ପାଇନାହାନ୍ତି, ମାର୍ଚ୍ଚ ପରେ ତାଙ୍କୁ କେମିତି ଦିଆଯିବ, ସେଥିପାଇଁ ଆମେ ପ୍ରାଣପଣ ଉଦ୍ୟମ କରିବୁ। ଯେମିତି ଧୁମାଳ ପଞ୍ଚାୟତରେ କୌଣସି ଆଉ ଚାଳ ଘର ରହିବନି, ସବୁ ପକ୍କା ଘର ଯେମିତି ହେବ, ଆମେ ସେଇ ଉଦ୍ୟମ ନେଇ ଚଳିବୁ। ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି।
ପୂର୍ବରୁ ସରପଞ୍ଚ ଥିଲେ, ଲୋକଙ୍କ ପାଇଁ କ'ଣ ସେବା କରିଛନ୍ତି?
ଆମେ ତ ଲୋକଙ୍କ ପାଇଁ ମେଡ଼ିକାଲଠୁ, ସ୍ୱାସ୍ଥ୍ୟଠୁ, ସେ ମାନେ ପରିବହନ ଯାଏଁ ସମସ୍ତ ସେବା ଯୋଗାଇ ଦେଇଛୁ। ଏମିତି କହିବାକୁ ଗଲେ ଲୋକଙ୍କର ବିଭିନ୍ନ ପ୍ରକାର ମୁଦ୍ଦାରେ ବି ଆମେ ବିଭିନ୍ନ ସମସ୍ୟାରେ ଲୋକଙ୍କର ଠିଆ ହେଇଛୁ। ଆମେ ସବୁବେଳେ ଏମିତି ସମସ୍ତଙ୍କ ପଛରେ ଦେବୁ ଆଉ ଲୋକମାନେ ଆମ ପଛରେ ରୁହନ୍ତୁ। ଆମେ ସମସ୍ତଙ୍କୁ ସବୁବେଳେ ସାହାଯ୍ୟ ସହଯୋଗ କରିବୁ। ମୁଁ ଏତିକି।
ଗୋପରୁ ଉମାକାନ୍ତ ଭୋଇଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।